24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ ଆମର 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି। ପାଖାପାଖି ପାଞ୍ଚ ସହରରେ ତାପମାତ୍ରା 39 ଡିଗ୍ରୀ ଉପରେ ରେକର୍ଡ଼ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଆମର ପାରଳାଖେମୁଣ୍ଡିଠାରେ 39.8 ଡିଗ୍ରୀ ରେକର୍ଡ଼ କରାଯାଇଛି। ସେହିପରି ବୌଦ୍ଧରେ 39.5 ଡିଗ୍ରୀ ସେଲସିୟସ୍ ଏବଂ ଆମର ଯେଉଁଟା ରହୁଛି କି ଟିଟଲାଗଡ଼ ଏବଂ ଯେଉଁ ନୟାଗଡ଼ରେ 39.2, ଭବାନୀପାଟଣାରେ 39 ଡିଗ୍ରୀ। ଭୁବନେଶ୍ୱରରେ ଗତକାଲି 37.3 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ କଟକରେ 38.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ଗୋଟିଏ ଯେଉଁ ରହୁଛି ଘୂର୍ଣ୍ଣିବଳୟ ରାଜ୍ୟ ଉପରେ ସକ୍ରିୟ ରହିଛି ବାୟୁମଣ୍ଡଳର 0.9 କିଲୋମିଟର ଉପରେ, ଯାହା ପ୍ରଭାବରେ ଆମର ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବିଜୁଳି ଘଡ଼ଘଡ଼ି ଜନିତ ହାଲୁକା ବର୍ଷା ରହିବାର ସମ୍ଭାବନା ରହିଛି। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ିର ମାତ୍ରା ସାମାନ୍ୟ ଅଧିକ ରହିବ। ଉତ୍ତର ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଆମର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏ ଜିଲ୍ଲା ଗୁଡ଼ିକରେ ଗୋଟେ ଦୁଇ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଦିନ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ, କିନ୍ତୁ କାଁ ଭାଁ ବର୍ଷା ସମ୍ଭାବନା ରହୁଛି କିଛି ଜିଲ୍ଲାରେ। ଦିନ ତାପମାତ୍ରା ଆଗାମୀ 2 ଦିନ 48 ଘଣ୍ଟା ମଧ୍ୟରେ କିଛି ଅଞ୍ଚଳରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯେଉଁଟାକି 2 ଡିଗ୍ରୀ ଯାଏଁ। ପରବର୍ତ୍ତୀ ସମୟରେ ଏଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଖାସ୍ କରିକି କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ 40 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁବାର ରହିବା ସମ୍ଭାବନା ରହୁଛି। ଏବଂ ଯେହେତୁ ଆର୍ଦ୍ରତା ବାୟୁମଣ୍ଡଳରେ ପ୍ରାୟ ଉପକୂଳ ଓଡ଼ିଶାରେ ଆମର 50ରୁ 70% ଦିନ ତମାମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 30ରୁ 50% ପର୍ଯ୍ୟନ୍ତ ରହୁଛି, ତେଣୁ ଗୁଳୁଗୁଳି ଏବଂ ଯେଉଁଟାକି ଉଷ୍ମ ଏବଂ ଆର୍ଦ୍ର ପାଣିପାଗର ସ୍ଥିତି ଲାଗି ରହିଛି। ଏହି ପ୍ରକାର ସ୍ଥିତି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ। ତାପମାତ୍ରା ଯେଉଁ ରହୁଛି, ରାତ୍ରି ତାପମାତ୍ରା ମଧ୍ୟ ସ୍ୱାଭାବିକ ତୁଳନାରେ 3ରୁ 4 ଡିଗ୍ରୀ ରହୁଥିବାରୁ ଏହି hot and humid weather condition ଏହିପରି ଲାଗି ରହିବ। ଭୁବନେଶ୍ୱରରେ ଆଜି 37ରୁ 38 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ଥିବାବେଳେ କଟକରେ 38ରୁ 39 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ 40 ଡିଗ୍ରୀ କିମ୍ବା 39 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ରହୁଛି।